ଜାରି ରହିଛି ନିଶା ଓ ସଟ୍ଟା କାରବାର, ନଜର ନାହିଁ ପୋଲିସ ପ୍ରଶାସନର। ବେଆଇନ କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଝାରସୁଗୁଡ଼ା ସହର ସମେତ ଆଖପାଖ ଅଞ୍ଚଳରେ ମଦ ଓ ସଟ୍ଟା କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ସହରରେ ସଟ୍ଟା କାରବାରକୁ ନେଇ ମାରପିଟ ହେଉଥିବା ବେଳେ ନିଶା କାରବାରକୁ ନେଇ ଅପରାଧ ବଢ଼ୁଛି। ପୋଲିସ କୋଟିଆ ମଦ ବେପାରୀଙ୍କୁ ଧରି ବଡ଼ ବଡ଼ ଲୋକଙ୍କୁ ଛାଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଯେଉଁମାନେ ଧରାପଡ଼ୁଛନ୍ତି, ଜାମିନରେ ଯାଇ ପୁଣି ସେହି କାରବାର କରୁଛନ୍ତି। ନିର୍ବାଚନ ସମୟରେ ଗ୍ରାମାଞ୍ଚଳରେ ବେଆଇନ ମଦ କାରବାର ପ୍ରବଳ ମାତ୍ରାରେ ଚାଲିଥିଲା। ମଦକୁ ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳ ପକ୍ଷରୁ ବ୍ୟାପକ ମାରପିଟ ହୋଇଥିବା, ଅନ୍ୟପଟେ ସଟ୍ଟା ଖେଳକୁ ପ୍ରଶ୍ରୟ ଦେଉଥିବା ଲୋକ ଖୁବ୍ ଆରାମରେ ସଟ୍ଟା କାରବାର ଚଳାଉଥିବା ଏଭଳି ଅଭିଯୋଗ ହେଉଛି। ହେଲେ ଏହି ସଟ୍ଟା ଖେଳ ଚଳାଉଥିବା ଲୋକମାନେ ଧରା ପଡ଼ୁନାହାନ୍ତି। ବେହେରାମାଲ, ସରବାହାଲ, ବୁଢ଼ାପଡ଼ା, ବୁଡ଼ମାଲ, ଏକାତାଲି, ବଡ଼ମାଳ ସମେତ ବିଭିନ୍ନ ଅଞ୍ଚଳରେ ମଦ ଓ ବିଟିଏମ୍ ବଡ଼ ଶିଳ୍ପାନୁଷ୍ଠାନ ସମ୍ମୁଖ ସଟ୍ଟା କାରବାର ଚାଲୁଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଅନ୍ୟପଟେ ବ୍ରଜରାଜନଗର ସହର ସମେତ ଝାରସୁଗୁଡ଼ା ଓ କୋଲାବିରା ଅଞ୍ଚଳରେ ମଧ୍ୟ ଏହା ଜାରି ରହିଛି। ହେଲେ କେବେ ଆଉ ପ୍ରଶାସନର ନିଦ୍ରା ଭାଙ୍ଗିବ ଏବଂ ଏପରି ବେଆଇନ କାର୍ଯ୍ୟର ଅନ୍ତ ଘଟିବ, ନା ଆଗକୁ ମଧ୍ୟ ପରିସ୍ଥିତି ଏଭଳି ରହିବ? କ'ଣ ଜିଲ୍ଲାରେ ଏପରି ବେଆଇନ କାର୍ଯ୍ୟ ଜାରି, ଏହି ଅପରାଧ ବଢ଼ି ବଢ଼ି ଚାଲିଥିବ ଆଉ ପୋଲିସ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବେ? ଏନେଇ ଉଠିଛି ଅନେକ ପ୍ରଶ୍ନ। Bureau report, viral ଝାରସୁଗୁଡ଼ା।
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.